ମନୋଜ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟିର କେହି ମୁଖପାତ୍ର ନାହାନ୍ତି, ନହେଲେ ପ୍ରଶ୍ନ ଯାଇଥାନ୍ତା ତାଙ୍କ ପାଖକୁ, କିନ୍ତୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କଂଗ୍ରେସର ସ୍ଥିତିକୁ ଆମେ ଯେତେବେଳେ କାଲି ଦେଖୁଥିଲୁ, ଆମେ ଟ୍ରେଣ୍ଡିଂ ଯେତେବେଳେ ଟିଭିରେ ଆସୁଥିଲା, ସେହି ସମୟରେ ଆମେ ଆଲୋଚନା ଏଇଥି କରୁଥିଲୁ ଯେ ବିଜେପି ଏବଂ କଂଗ୍ରେସ ଭିତରେ ଗୋଟେ ଟକ୍କର ହେଇଛି ଦ୍ୱିତୀୟ ସ୍ଥାନକୁ ନେଇକରି, ଯେ କିଏ ଦ୍ୱିତୀୟ ସ୍ଥାନକୁ ଆସିବ। ଯେଉଁ ସଂଖ୍ୟା ଦେଖିପାରୁଛନ୍ତି, ଆପଣଙ୍କୁ ସେ ସଂଖ୍ୟା ଖୁସି ଦେଉଛି ଯେ ଆପଣ କୌଣସି ନା କୌଣସି ଜାଗାରେ ବି ବିଜେପି ଠାରୁ ଆଗକୁ ପଳାଉଛନ୍ତି, ନା ଆପଣଙ୍କୁ ଏବେ ଏଇ କଥାଟି ହତୋତ୍ସାହିତ କରୁଛି ଯେ ଆମେ ଖରାପ ସ୍ଥିତିରେ ଅଛୁ ଆଉ ସୁଧୁରିବୁ?
ମୁଁ ଆସିବି, ଆପଣଙ୍କର ଉତ୍ତର ଦେବି। ଜଷ୍ଟ ତା ପୂର୍ବରୁ ତ ଦେଇସାରିଛି। ଏଇ ଆନ୍ସର ନିଶ୍ଚିତ ଦେବି। ତା ପୂର୍ବରୁ ଯେ ବିଜୁ ଜନତା ଦଳର ମୁଖପାତ୍ର କହିଲେ ପ୍ରତାପ ଦେବ, ସେ କ'ଣ ସାଇନ୍ସକି ୟୁଜ୍ କରିକି, କେଉଁ ସାଇନ୍ସରେ ସେ ବର୍ତ୍ତମାନ ଇଲେକ୍ସନ୍ ଜିତିଛନ୍ତି, ଇଞ୍ଜିନିୟରିଂରେ ଜିତିଛନ୍ତି, ସେ କଥାଟା ମୁଁ ତାଙ୍କୁ ପଚାରୁଛି। ସେ ମଧ୍ୟ କହିବା ଉଚିତ। ପ୍ରଥମ କଥା ହେଉଛି, ପ୍ରତାପ ଦେବଙ୍କୁ ମଧ୍ୟ ଅଭିନନ୍ଦନ, ତାଙ୍କର ସଂଗଠନ ସମ୍ପାଦକଙ୍କୁ ଅଭିନନ୍ଦନ, ତାଙ୍କ ମୁଖ୍ୟମନ୍ତ୍ରୀ ଯିଏ ଦଳର ସଭାପତି ତାଙ୍କୁ ମଧ୍ୟ ଅଭିନନ୍ଦନ।
ତାର ଉତ୍ତର ସୁଲତା ମ୍ୟାଡାମ ଦେବେ।
ୟେସ୍, ତାଙ୍କୁ ମଧ୍ୟ ଅଭିନନ୍ଦନ। କିନ୍ତୁ ସେ କେଉଁ ସୋସିଆଲ ଇଞ୍ଜିନିୟରିଂ କଥା କହୁଛନ୍ତି, କେଉଁ ସାଇନ୍ସ କଥା କହୁଛନ୍ତି, କେଉଁ ସୋସିଆଲ ସାଇନ୍ସ କଥା କହୁଛନ୍ତି, ସିଏ ମଧ୍ୟ ନିଜେ କହିବା ଦରକାର। ଠିକ୍ ତାଙ୍କରି ରାଜକନିକା ବ୍ଲକରେ ତାଙ୍କରି ଉପସ୍ଥିତିରେ ଗୋଟିଏ ପଞ୍ଚାୟତ 11ଟା ସୁଦ୍ଧା ଭୋଟ ହେଇଗଲା। ଇଏ ଯଦି ସାଇନ୍ସ ହୁଏ, ଆମେ କିଛି କହିପାରିବୁନୁ। ତାଙ୍କରି ରାଜକନିକା ବ୍ଲକରେ ସେଇଠି ଆପଣ ଦେଖିବେ, ଅଲରେଡ଼ି ସ୍କୁଲ ଗୁଡ଼ା ବନ୍ଦ ହେଇଯାଇଛି।
ଆପଣଙ୍କର ସିଧା ଇସାରା କ'ଣ?
ନାଇଁ, ସେ କହୁଛନ୍ତି କୋଉ ଇଭେନ୍ ମତେ କହିଦିଅନ୍ତୁ। ସେ ସୋସିଆଲ ଇଞ୍ଜିନିୟରିଂ କଥା କହିଲେ।
ମନୋଜ ବାବୁ, ସିଧା ଇସାରା କ'ଣ?
ଇସାରା ନୁହେଁ, ଇସାରା ହେଲେ ଆମେ କ'ଣ ଡିସ୍କସନ?
ନାଇଁ,
ତାହେଲେ ମଲ୍ଟିପଲ ଚଏସରେ ଆପଣ ଗୋଟେ କାମ କରନ୍ତୁ, multiple ଚଏସରେ ଏ ବି ସି କହିଦିଅନ୍ତୁ।
ନାଇଁ, multiple choice ନୁହେଁ। ମନୋଜ ବାବୁ, ମୋର ପ୍ରଶ୍ନଟି ଏଇଆ।
ବିଜୁ ଜନତା ଦଳ ଯେତେବେଳେ ଏତେ ବଡ଼ ପ୍ରଶ୍ନ ରଖିଛି ଜିତିବାର, ସେଟା ତ ଗୋଟେ ଏସେ ହବ। ଆପଣ ତାକୁ ଯଦି କହିବେ ଗୋଟେ ସର୍ଟ ଟାଇମ୍ ଏ ବି ସି ରେ କହିବାକୁ, ମୁଁ କ'ଣ କହିବି?
ନାଇଁ, ମନୋଜ ବାବୁ, ଆପଣ ଯୋଉ କଥାଟିକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ସେଇ
ମୁଁ ଜମା ବୁଝଉନି। ମୁଁ ପ୍ରଥମ କଥା କହିଲି, ଯଦି ବିଜୁ ଜନତା ଦଳ 853 ସିଟ୍ ନେଇଥିଲେ ବି ଆମର କିଛି ଅସୁବିଧା ନଥିଲା। ଏବେ ବି ଆମେ କହୁଛୁ, ଆମେ ବାରମ୍ବାର କହୁଛୁ, ଏଠି ଗୋଟିଏ ଯୋଉ ଛଦ୍ମବେଶୀ ବିରୋଧୀ ଦଳ ଥିଲା ଏବଂ ସିଏ ସବୁବେଳ ପାଇଁ କହୁଥିଲା ଆମେ ଲଢ଼େଇ କରୁଛୁ ବିଜୁ ଜନତା ଦଳ ସହିତ। ଆମେ ଓଡ଼ିଶାବାସୀଙ୍କୁ ବୁଝେଇଥିଲୁ ଯେ ନା, ଏମାନେ ବିଜୁ ଜନତା ଦଳ କୋଳରେ ବଢୁଛନ୍ତି, ଦିଲ୍ଲୀରେ ଏମାନଙ୍କ ନେତା ଅଛନ୍ତି, ଇଏ ତାଙ୍କୁ ସମର୍ଥନ ଦିଅନ୍ତି, ସିଏ ଆଙ୍କୁ ସମର୍ଥନ ଦିଅନ୍ତି, ଇଏ ଦିଅନ୍ତି ରାଜ୍ୟସଭା, ଆଙ୍କ ଭୋଟ ଆଙ୍କୁ ଦେଲେ ଇଏ ତାଙ୍କୁ ରାଜ୍ୟସଭା ଦେବେ, ସିଏ ଯୌତୁକରେ ଆରାମସେ ନେବେ। ସେଇ କଥା ଓଡ଼ିଶାବାସୀ ବିଶ୍ୱାସକୁ ନେଇଛନ୍ତି।
ଭାରତୀୟ ଜନତା ପାର୍ଟି ଯୌତୁକରେ କିଛି ସିଟ୍ ଦେଇ ଦେଇଛନ୍ତି?
ୟେସ୍, ମୁଁ ଟିକେ କହିବାକୁ ଦେଇଛୁ। ସେଇ କଥା ବର୍ତ୍ତମାନ ଓଡ଼ିଶାବାସୀ ହୃଦୟଙ୍ଗମ କରିଛନ୍ତି ଏବଂ ଜାଣିଛନ୍ତି ଯେ 10 ଦିନ ପୂର୍ବରୁ ନରେନ୍ଦ୍ର ମୋଦି ଅଲରେଡ଼ି କ୍ଲିୟର କରିଛନ୍ତି, ଯଦି ସୁଶାସନ ଦେଖିବ ସେଇଠିକି ଯା, ଭଲ ମୁଖ୍ୟମନ୍ତ୍ରୀ ଦେଖିବ ସେଇଠି ଯା, ଭଲ ନେତା ଦେଖିବ ଓଡ଼ିଶା ଯା। ତେଣୁକରି ଇଏ ତ ଭାରତବର୍ଷର ଶ୍ରେଷ୍ଠ ନେତା ଯିଏ ବିଶ୍ୱଗୁରୁ, ସିଏ ତ କହିସାରିଛନ୍ତି, ଯାହାଙ୍କ ନାଁରେ ଇଏ ଭୋଟ ମାଗୁଛନ୍ତି, ଇଏ ଆଉ କାହା ନାଁରେ ଭୋଟ ମାଗିବେ?
ଗାଁ ପର୍ଯ୍ୟନ୍ତ ପାର୍ଲାମେଣ୍ଟର କଥା ପହଞ୍ଚିଗଲା ବୋଲି ଆପଣ କହୁଛନ୍ତି।
ପାର୍ଲାମେଣ୍ଟ ସିଏ କାହା
ମୋଦି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀଙ୍କୁ।
ତିନୋଟି ଚାରୋଟି ୱାର୍ଡ ଭାରତୀୟ ଜନତା ପାର୍ଟିର ଥିଲା। ମୋଦି ଦେଇଛନ୍ତି ଚାଉଳ, ଆପଣ ନିଅନ୍ତୁ। ମୋଦି ପାଇଖାନା ଦେଇଛନ୍ତି, ମୋଦି ଦେଲେ 14th finance commission ଦେଲେ, 15th finance. ଆ ଛଡ଼ା ବିଜେପିର କ'ଣ ଥିଲା? 2 କୋଟି ଚାକିରି ଡିମନିଟାଇଜ, 2 କୋଟି ଚାକିରି ଆପଣ କହିଥିଲେ ନା ଭାରତୀୟ ଜନତା ପାର୍ଟି ଦେବ ବୋଲି? ମାତ୍ର 2 ଜଣ ଚାକିରି ପାଇଛନ୍ତି, ଆପଣ ଜାଣିଛନ୍ତି। ଗୋଟିଏ କେନ୍ଦ୍ରରେ ଚାକିରି ପାଇଛି, ସେ ତାଙ୍କ ସଭାପତିଙ୍କ, ପୂର୍ବତନ ସଭାପତିଙ୍କ ପୁଅ, କ୍ରିକେଟର ସି ଅକ୍ଷର ଜାଣିନେ, ଆଖି ଟେରା, ବୁଲିଲେ ବଲ୍ କୁଆଡ଼େ ଯିବନି, ସିଏ ହେଉଛି ବିସିସିଆଇର ସେକ୍ରେଟାରୀ। ଏଟାକୁ ଆପଣ ମାନିବେ ନା?
ମନୋଜ ବାବୁ, କାହିଁକି ସିଟ୍ ବଢିଲା?
ମାନେ ଗୋଟିଏ ଇଏ କ'ଣ ପାଇଁ?
କୁହନ୍ତୁ, କୁହନ୍ତୁ,
ଜଣେ ଯେହେତୁ ଭାରତ ବର୍ଷରେ ତାଙ୍କ ବାପା ଗୃହମନ୍ତ୍ରୀ, ସେ ସେଥିପାଇଁ ଚାକିରି ପାଇଲେ ନା କେମିତି ପାଇଲେ? ଓଡ଼ିଶା କଥା ଆସନ୍ତୁ। ଓଡ଼ିଶାରେ ଆମେ ମାଗିବା ବିଜୁ ଜନତା ଦଳ, ସିଏ ତ ଚାକିରି ଦେଇନି, ଆଠୁ ବା ଭାରି ପଡୁଛି ଭାରତୀୟ ଜନତା ପାର୍ଟି ଚାକିରିଟା। ଭାରତୀୟ ଜନତା ପାର୍ଟି କାହାକୁ ଚାକିରି ଦେଇଛି? ସେଇ ଜଣକୁ ଚାକିରି ଦେଇଛି। ତାଙ୍କ ଦଳର ଯିଏ ନେତା ନେତ୍ରୀ ସେଇ ରହିବେ, ଚାକିରି କରିବେ, ସେଇ ପେନସନ ପାଇବେ, ସେଇ ପଳେଇ ଆସିବେ, ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ହେବେ 6 ଲକ୍ଷ ଟଙ୍କାରେ। ଆଉ ତାହେଲେ ଚାକିରି କିଏ ପାଇଲା? ତାଙ୍କରି କର୍ମକର୍ତ୍ତା ଚାକିରି ପାଇଲେ।
ଟିକେ ଓଡ଼ିଶାର ସମୀକରଣ କୁହନ୍ତୁ ଟିକେ।
ନା, ଓଡ଼ିଶାର ସମୀକ୍ଷା କଲେ ତାଙ୍କରି ତାହେଲେ ଏବଂ ଦରଦାମ ଶୁଣନ୍ତୁ, ବିଜୁ ଜନତା ଦଳ ଉପରେ ଭାରି ପଡ଼ିଗଲା ଭାରତୀୟ ଜନତା ପାର୍ଟିର ଯୋଉ ମାଡ଼ ଲୋକଙ୍କ ଉପରେ, ସେ ଜାଣିଲେ ସେଥିରୁ ବଞ୍ଚିବା ପାଇଁ ବିଜୁ ଜନତା ଦଳର ସାହାରା ନେଲେ। କହିଲେ ଇଏ ତ ଲଢୁଛନ୍ତି, କଂଗ୍ରେସ ତ ପିକ୍ଚରରେ ନାହାନ୍ତି, ସମସ୍ତେ ତ ମିଶିକି କହିଛନ୍ତି, ବିଜେପି ବିଜେଡି ଭିତରେ ଫାଇଟ୍ ହେଉଛି, ଏଟାକୁ ତ ଆପଣ ସ୍ୱୀକାର କରିବେ ନା ନାଇଁ? ନା ସ୍ୱୀକାର କରିବେ ନା?
ଖାଲି ସୁଲତା ମ୍ୟାଡାମ ସଂକ୍ଷିପ୍ତରେ ଗୋଟିଏ ଲାଇନରେ କେବଳ ଉତ୍ତର ଦେବେ। ଯୌତୁକରେ ପାଇଛନ୍ତି ଅଧା ସିଟ୍, ଏଇ ଯୋଉ ଇତିହାସ ରଚିବା ପାଇଁ ଯାଇଛନ୍ତି, ଅଧା ଜିନିଷ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଯୌତୁକରେ ଦେଇଛନ୍ତି।
କଂଗ୍ରେସ ଆପଣ ଦେଖିଥିବେ ନିର୍ବାଚନ ପୂର୍ବରୁ କାହା ସାଙ୍ଗରେ କେମିତି ବିଜେପିର ବି ଟିମ୍ ହେଇକି ଲଢ଼ୁଥିଲା, ଆମେ ସମସ୍ତେ ଜାଣିଛେ, ଆମେ ବହୁତ ଥର କହିଛେ ମଧ୍ୟ। ସେ ବିଜେପିର B team, A team, A team ହେଇକି ଲଢ଼ୁଥିଲେ ବୋଲିକି ବିଜେପି କଂଗ୍ରେସ ସମାନ୍ତରାଳ ଭାବରେ ଚାଲିଛନ୍ତି। କେଉଁଠି ନା କେଉଁଠି ସେଇଟାକୁ ସିଏ କ'ଣ ଜାଣିବେ ନ ଜାଣିବେ ମୁଁ ଜାଣିନି, ଲୋକ କିନ୍ତୁ ତାଙ୍କୁ ସମାନ୍ତରାଳ ସେ କହିଲେ ତ ସାଙ୍ଗସୁଙ୍ଗା ହେଇକି ଚାଲିଛନ୍ତି, ସାଙ୍ଗସୁଙ୍ଗା ହେଇକି ଏମିତି ଚାଲନ୍ତୁ।
ଫଳାଫଳ ଆଶା କରିଥିଲେ ଆପଣମାନେ?
ହଁ।
ପୂର୍ବରୁ ବି ଆଶା କରିଥିଲେ ବୋଲି କହୁଛନ୍ତି।
ପୂର୍ବରୁ ଆମେ ଆଶା।
ଆଗକୁ।